ରାଜ୍ୟ ସରକାରଙ୍କ ତରଫରୁ ଆସୁଛି ଆଉ 10,000 ନିଯୁକ୍ତି। ଗ୍ରାମ ସ୍ୱରାଜ ଆଡ଼କୁ ଆଉ ପାଦେ। ପ୍ରତି ପଞ୍ଚାୟତରେ ନିଯୁକ୍ତି ପାଇବେ ଅନ୍ୟାନ୍ୟ 10 ସରକାରୀ କର୍ମଚାରୀ। ପ୍ରତିଟି ବ୍ୟକ୍ତି ବିଶେଷଙ୍କ ଦ୍ୱାରା ସମସ୍ତ ସୁବିଧା ପହଞ୍ଚାଇବା ପାଇଁ ରାଜ୍ୟ ସରକାର ପଞ୍ଚାୟତ ସ୍ତରରେ ପ୍ରାୟ 10,000 ନିଯୁକ୍ତି ପ୍ରଦାନ କରିବାକୁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଭାରତକୁ ଶ୍ରେଷ୍ଠତା ପ୍ରଦାନ କରିବାକୁ ହେଲେ ବିକାଶ ପ୍ରକ୍ରିୟା ଗ୍ରାମାଞ୍ଚଳରୁ ଆରମ୍ଭ ହେବା ଆବଶ୍ୟକ। ମହାତ୍ମା ଗାନ୍ଧୀଙ୍କ ଗ୍ରାମ ସ୍ୱରାଜ ପରିକଳ୍ପନାକୁ ସାକାର କରିବା ପାଇଁ ରାଜ୍ୟ ସରକାର ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି। ଏବେ ଏହାକୁ ତ୍ୱରାନ୍ୱିତ କରିବା ଲାଗି ହାତକୁ ନିଆଯାଇଛି ବିଭିନ୍ନ ପଦକ୍ଷେପ। ରାଜ୍ୟର ପ୍ରତ୍ୟେକ ପଞ୍ଚାୟତକୁ ସ୍ୱୟଂ ସମ୍ପୂର୍ଣ୍ଣ ଓ ସ୍ୱୟଂ ସମୃଦ୍ଧ କରିବା ପାଇଁ ପ୍ରସ୍ତୁତ ହୋଇଛି ନକ୍ସା। ତେବେ ପ୍ରତ୍ୟେକ ବ୍ୟକ୍ତିଙ୍କ ଦ୍ୱାରା ଦେଶରେ ସରକାରୀ ସୁବିଧା ପହଞ୍ଚାଇବା ପାଇଁ ଯେଉଁ ଲକ୍ଷ୍ୟ ରଖାଯାଇଛି, ତାହାର କାର୍ଯ୍ୟାନ୍ୱୟନ କରିବା ପାଇଁ ପଞ୍ଚାୟତରେ ଅନ୍ୟାନ୍ୟ 10 ଜଣ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯିବା ନେଇ ଯୋଜନା ରଖାଯାଇଛି। ତେବେ ଏଥିପାଇଁ ପଞ୍ଚାୟତ ସ୍ତରରେ 10,000 ନିଯୁକ୍ତି ପ୍ରଦାନ କରିବାକୁ କାର୍ଯ୍ୟକ୍ରମ କରାଯାଉଛି। ତେବେ ଏହି ନିଯୁକ୍ତି ପ୍ରକ୍ରିୟା ଆସନ୍ତା 2023-24 ଆର୍ଥିକ ବର୍ଷଠାରୁ ଆରମ୍ଭ ହୋଇଯିବ।